ଜୟଗୁରୁ। ମନୁଷ୍ୟ ସର୍ବଦା ନିଜର କର୍ମଫଳ ହିଁ ଭୋଗ କରେ। ଭଗବାନ ମନୁଷ୍ୟକୁ ଭାଗ୍ୟ ଦେଇ ପଠେଇ ନଥାନ୍ତି, କର୍ମରୂପୀ କଲମଟିଏ ଦେଇ ଛାଡ଼ିଥାନ୍ତି। ମନୁଷ୍ୟ ସେଇ କର୍ମ କଲମ ଦ୍ୱାରା ନିଜର ଭାଗ୍ୟଟାକୁ ଲେଖିଥାଏ। କିନ୍ତୁ ଯେତେବେଳେ ଦୁଃଖ ଆସେ, ସେତେବେଳେ ସେ ଭଗବାନଙ୍କୁ ହିଁ ଦୋଷୀ କରେ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛି। ଆସନ୍ତୁ, ଗୁରୁ ମହାରାଜଙ୍କ ପାଦପଦ୍ମରେ କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ଛୋଟ କାହାଣୀଟି। ଥରେ ଜଣେ ରାଜା ତାଙ୍କର ତିନୋଟି ମନ୍ତ୍ରୀଙ୍କୁ ଡାକି ବଡ଼ ବଡ଼ ତିନୋଟି ଥଳି ଦେଇ କହିଲେ, ଯାଅ, ବଗିଚାରେ ଥିବା ଫଳଗୁଡ଼ିକ ଭର୍ତ୍ତି କରି ଥଳି ଗୁଡ଼ିକ ପୂର୍ଣ୍ଣ କରି ଆଣିକି ଆସ। ତିନି ମନ୍ତ୍ରୀ ଚାଲିଗଲେ। ରାଜଦରବାରରେ ବହୁତ ବଗିଚା, ଭିନ୍ନ ଭିନ୍ନ ବଗିଚାକୁ ତିନି ଜଣ ଚାଲିଗଲେ। ପ୍ରଥମ ମନ୍ତ୍ରୀଟି ବହୁତ ସତ୍କର୍ମୀ ଥିଲେ ଏବଂ ସବୁବେଳେ ସତ୍ପଥରେ ଚାଲନ୍ତି। ତାଙ୍କର ଆଦର୍ଶବାନ ଲୋକଟିଏ ସେ ଥିଲେ। ତେଣୁ ସେ ଯେତେବେଳେ ବଗିଚାକୁ ବସିଲେ, ଦେଖିଲେ ଗଛଟିରେ ଚଢ଼ିବା ଟିକେ କଷ୍ଟ, କିନ୍ତୁ ଗଛରେ ଫଳଗୁଡ଼ିକ ସୁନ୍ଦର ସୁନ୍ଦର ତାଜା ତାଜା ଫଳଗୁଡ଼ିକ ଓହଳିଛି। ମନ୍ତ୍ରୀ ଭାବିଲେ, ମହାରାଜ ତ ଭଲ ଭଲ ଜିନିଷ ଖାଆନ୍ତି, ତେଣୁ ତାଙ୍କ ପାଇଁ ସୁନ୍ଦର ତାଜା ତାଜା ଫଳ ନେଇକି ଯିବି। ଏଣୁ ନିଜେ କଷ୍ଟ ସ୍ୱୀକାର କରି ଗଛକୁ ଚଢ଼ି ସୁନ୍ଦର ତାଜା ତାଜା ଫଳ ଥଳି ଟିକେ ପୂର୍ଣ୍ଣ କରିଦେଇ ଧରିକି ଚାଲି ଆସିଲେ। ଦ୍ୱିତୀୟ ମନ୍ତ୍ରୀ ଟିକେ କର୍ମକୁଡ଼ିଆ ଥିଲେ। ସେ ଯେମିତି ବଗିଚାକୁ ପଶିଲେ, ଦେଖିଲେ ଗଛରେ ଚଢ଼ିବା ଟିକେ କଷ୍ଟ ହେବ। ଦେଖିଲେ ଗଛ ତଳେ ବହୁତ ଶୁଖା ପଚା ଫଳ ଗୁଡ଼ା ପଡ଼ିଛି। ଶୁଖା ପଚା ଫଳ ଗୁଡ଼ିକ ଥଳି ଭିତରେ ପୂରେଇ ଦେଇ ତା ଉପରେ ଯେଉଁ ହାତ ପାଇଲା ଭଳି ଗଛରେ ଯେଉଁ ଫଳ ଗୁଡ଼ିକ ଓହଳିଥିଲା ପାଚିଲା ପାଚିଲା, କିଛି ତାଜା ଫଳ ତା ଉପରେ ରଖିଦେଇ ଥଳିଟି ପୂର୍ଣ୍ଣ କରି ନେଇ ଆସିଲେ। ଆଉ ତୃତୀୟ ମନ୍ତ୍ରୀ ଏକଦମ କର୍ମକୋଢ଼ିଆ ଥିଲେ। କିଛି ବି କର୍ମ କରିବାକୁ ତାଙ୍କର ଆଗ୍ରହ ନଥାଏ। ସେ ଭାରି ଅଳସୁଆ ଥିଲେ, ଠକ ମଧ୍ୟ ଥିଲେ। ତେଣୁ ସେ ଯେମିତି ଦେଖିଲେ ଗଛଟିରେ ଚଢ଼ିବା ବହୁତ କଷ୍ଟ, ଏତେ କଷ୍ଟ କିଏ ସ୍ୱୀକାର କରିବ? ରାଜାକୁ ଏ ଫଳ ଗୁଡ଼ିକ ଖାଇବ ବୋଲି ଆମକୁ ପଠେଇଛନ୍ତି, ରାଜା ଖାଲି ଆମକୁ ପରୀକ୍ଷା କରୁଛନ୍ତି, ଥଳି ପୂର୍ଣ୍ଣ ହେଲା କି ନାହିଁ ଦେଖିବେ। ତେଣୁ ସେ ଦେଖିଲେ ବଗିଚାରେ ଜଙ୍ଗଲ ହେଇକି ଯେଉଁ ଘାସ ପତ୍ର ଯାହା ସବୁ ହେଇଛି, ସବୁ ଉପାଡ଼ି ତାଡ଼ି ସବୁ ଥଳି ଭିତରେ ଜାକି ଜୁକି ଟାଇଟ୍ କରି ପୂରେଇ ଦେଇ ଥଳିଟି ପୂର୍ଣ୍ଣ କରି ନେଇ ଧରି ଚାଲି ଆସିଲେ। ତା ପରଦିନ ରାଜା ତିନି ମନ୍ତ୍ରୀଙ୍କୁ ନିଜ ନିଜର ଥଳି ଧରି ଦରବାରରେ ଆସି ପହଞ୍ଚିବାକୁ ଆଦେଶ ଦେଲେ। ମନ୍ତ୍ରୀ ତିନି ଜଣ ନିଜ ନିଜର ଥଳି ଧରି ଯାଇ ରାଜ ଦରବାରରେ ପହଞ୍ଚିଗଲେ। ରାଜା ଥଳି ତିନୋଟି ଦେଖିଲେ ପୂର୍ଣ୍ଣ ହେଇଛି, ତାକୁ ଆଉ ଖୋଲିଲେନି। ସେ ଆଦେଶ ଦେଲେ, ତିନି ମନ୍ତ୍ରୀଙ୍କୁ ନେଇ ବନ୍ଦିଶାଳାରେ ଭର୍ତ୍ତି କରିଦିଅ। ତିନି ଜଣଙ୍କୁ ତିନୋଟି କୋଠରୀରେ ତାଙ୍କର ଥଳି ସହିତ ଭର୍ତ୍ତି କରିବ। ତାଙ୍କୁ କିଛି ଖାଇବାକୁ ଦେବନି। 2 ମାସ ପର୍ଯ୍ୟନ୍ତ ଗୃହଗୁଡ଼ିକ ବନ୍ଦ ରଖିବ। 2 ମାସ କାଳ ପରସ୍ପର ନିଜ ନିଜ ଥଳିରେ ଥିବା ଫଳ ଖାଇ ବଞ୍ଚିବେ। ରାଜା ଆଦେଶ ଅନୁସାରେ ସେଇଭଳି ସବୁ କରାହେଇଗଲା। ତାପରେ ଯେତେବେଳେ 2 ମାସ କଟିଗଲା, ରାଜା ଆଦେଶ ଦେଲେ, ବର୍ତ୍ତମାନ ବନ୍ଦିଶାଳା ଖୋଲି ତିନି ଜଣଙ୍କୁ ନେଇ ଆସ। ପ୍ରଥମ ମନ୍ତ୍ରୀଙ୍କ ଥଳିରେ ସୁନ୍ଦର ସୁନ୍ଦର ତାଜା ଫଳ ଗୁଡ଼ିକ ଥିଲା। ତେଣୁ ପ୍ରଥମ ମନ୍ତ୍ରୀ 2 ମାସ କାଳ ସେଇ ତାଜା ଫଳ ଗୁଡ଼ିକ ଖାଇ ପୁରା ତନ୍ଦୁରୁସ୍ତ ହେଇ ବାହାରିଗଲେ। ଆଉ ଦ୍ୱିତୀୟ କୋଠରୀଟି ଖୋଲିଲା ବେଳକୁ ଦ୍ୱିତୀୟ ମନ୍ତ୍ରୀଙ୍କ ଥଳିରେ କିଛି ତାଜା ଫଳ ଆଉ କିଛି ଶୁଖା ପଚା ଫଳ ଥିଲା। ମନ୍ତ୍ରୀ ଯେତେବେଳେ ପ୍ରଥମେ ତାଜା ଫଳ ଖାଇସାରିଲେ, ଆଉ କିଛି ସରିଗଲା, ଆଉ କିଛି ଖାଇବାକୁ ନଥିଲା। ସେଇ ପଚା ଶୁଖା ଯାହା ଫଳ ଥିଲା ତାକୁ ହିଁ ଖାଇଲେ। ପଚା ଶୁଖା ଫଳ ଖାଇ ସିଏ ଏକଦମ ରୋଗଗ୍ରସ୍ତ ହେଇଯାଇଥିଲେ। ତ ଦ୍ୱିତୀୟ କୋଠରୀ ଖୋଲିଲା ବେଳକୁ ରୋଗଗ୍ରସ୍ତ ଶରୀରରେ ଦ୍ୱିତୀୟ ମନ୍ତ୍ରୀ ବାହାରିଲେ। ତୃତୀୟ କୋଠରୀଟି ଯେତେବେଳେ ଖୋଲା ହେଲା, ତୃତୀୟ ମନ୍ତ୍ରୀଙ୍କ ପାଖରେ କିଛି ବି ଆହାର ନଥିଲା, କାରଣ ତାଙ୍କ ଥଳିରେ ଫଳ ପରିବର୍ତ୍ତେ ଘାସ ପତ୍ର ସେସବୁ ତୋଳିକି ନେଇଯାଇଥିଲେ। ତେଣୁ ତାଙ୍କ ପାଖରେ ଖାଦ୍ୟ ନଥିବାରୁ 2 ମାସ କାଳ ଅନାହାରରେ ସେ ରହିଥିଲେ। ତେଣୁ ତାଙ୍କ ପିଣ୍ଡରେ ଆଉ ପ୍ରାଣ ନଥିଲା, ସେ ପ୍ରାଣତ୍ୟାଗ କରିଥିଲେ। ଦେଖିଲେ ତ ଶ୍ରୋତା ବନ୍ଧୁ, ଯିଏ ଯେ ଯାହାର କର୍ମଫଳ କେତେ ସୁନ୍ଦର ଭାବେ ପାଇଲେ। ପ୍ରଥମ ମନ୍ତ୍ରୀ ନିଜ କଥା ଭାବିନଥିଲେ, ରାଜାଙ୍କ କଥା, ରାଜାଙ୍କୁ ଭଲ ଆହାର ଦେବେ ବୋଲି ସେ ତାଜା ଫଳ ଧରିକି ଆସିଥିଲେ। ତେଣୁ ତାଙ୍କ ସତ୍କର୍ମ ଫଳ ସେ ପାଇଲେ। ଦ୍ୱିତୀୟ ମନ୍ତ୍ରୀଙ୍କ ମନ ଟିକେ ମଇଳା ଥିଲା, ତେଣୁ ସେ ରୋଗଗ୍ରସ୍ତ ହେଲେ। ଆଉ ତୃତୀୟ ମନ୍ତ୍ରୀ ଏକଦମ ସ୍ୱାର୍ଥପର ଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା। ତେଣୁ ସବୁବେଳେ ଶ୍ରୋତା ବନ୍ଧୁ ଚିନ୍ତା କରିବେ, ଯେହେତୁ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି, ତାକୁ ସାର୍ଥକ କରିବାକୁ ହେଲେ ସବୁବେଳେ ଆମେ ସତ୍କର୍ମ କରିବା ଉଚିତ। ଯଦି ଅନ୍ୟର ହୃଦୟ ଆମେ ବୁଝିପାରିବା, ଅନ୍ୟ ପାଇଁ କିଛି କରିପାରିବା, ତେବେ ଆମ ଦୁଃସମୟରେ ଭଗବାନ ଯାହା ଜରିଆରେ ହେଲେ ବି ଆମକୁ ଆସି ସହାୟତା କରିବେ, ସାହାଯ୍ୟ କରିବେ। ଆମ ମନୁଷ୍ୟ ଜୀବନ ତେବେ ଯାଇ ସାର୍ଥକ ହୋଇଯିବ। ଜୟ ଗୁରୁ।